ଆପଣ ଯାଆନ୍ତୁ, ଡରିବେ।
ଏଇଟା କି? ଏଇଟା ତାର ଜ୍ୟାକେଟ୍।
ମ୍ୟାଡ଼ାମ୍।
ନବ।
ଆଜି ଆମେ ସପିଂ ମଲ୍କୁ ଆସିଛୁ ଏଇଠି ଡ୍ରେସ୍ ଚଏସ୍ କରିବା ପାଇଁ। ଆମେ ପ୍ରଥମ ଥର ପାଇଁ ଆଜି ଆସିବାକୁ ସୁଯୋଗ ପାଇଥିବାରୁ ଆମେ ବେଶୀ ଖୁସି ମନେ କରୁଛୁ। ଆଉ ଆମେ ଖାଲି ନାହିଁ, ଖାଲି ଆମ ହଷ୍ଟେଲର ସବୁ ପିଲା ବି ଆସିଛୁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି ଆଜି ପ୍ରଥମ ଥର ପାଇଁ ଆସିଥିବାରୁ। ଆଗରୁ ଆମେ ଆଉ କେବେ ଆସିନଥିଲୁ, ଆଜି ପ୍ରଥମ ଥର ପାଇଁ ଆସି ନୂଆ ଡ୍ରେସ୍ କିଣିବାକୁ ସୁଯୋଗ ପାଉଛୁ ଆମ ନିଜ ଚଏସ୍ର। ଆମେ ଯେଉଁଟା ନାହିଁ କରୁଛୁ ସେଇଟା କାଢ଼ି ଦେଉଛନ୍ତି, ଆଉ ଯେଉଁଟା ହଁ କରୁଛୁ ସେଇଟା ରଖୁଛନ୍ତି, ତେଣୁ ଆମକୁ ବହୁତ ଖୁସି ଲାଗୁଛି।
ଗଜପତି ଜିଲ୍ଲାର ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ରୁ ଏସବୁ ରେସ୍କ୍ୟୁ ପିଲାମାନଙ୍କୁ, ଝିଅମାନଙ୍କୁ ଆଣିକି ଆମର ଜିଲ୍ଲାପାଳ ଭଲ ନିଷ୍ପତ୍ତି ନେଇଛନ୍ତି ସମସ୍ତଙ୍କୁ ଡ୍ରେସ୍ ଦେବା ପାଇଁ, ତାଙ୍କୁ ଖାଇବାକୁ ଦେବା ପାଇଁ, ତାଙ୍କୁ ଗୋଟେ ଗୁଡ୍ ଆଟମସ୍ଫିୟର କ୍ରିଏଟ୍ କରିବା ପାଇଁ, ଯେମିତି ପ୍ୟାରେଣ୍ଟସ୍ ଟ୍ରିଟ୍ କରିବେ ସେମିତି ଟ୍ରିଟ୍ କରିବାକୁ ତାଙ୍କ ସମସ୍ତଙ୍କ ପିଲାମାନଙ୍କୁ ଆଣିଲୁ। ଆଜି ଏ ସପିଂ ମଲ୍ରେ ଆପଣ ଦେଖୁଛନ୍ତି, ତାଙ୍କର ଯାହା ଚଏସ୍ ସେ ଡ୍ରେସ୍ ଯାକ ତାଙ୍କୁ କିଣୁଛନ୍ତି, ତାପରେ ତାଙ୍କୁ ଖାଇବାକୁ ଦିଆହେବ, ସିନେମା। ମୁଁ ବହୁତ ଖୁସି। ଆମେ ଲାଷ୍ଟ ଏ ଡେ ଫର୍ ଚିଲଡ୍ରେନ୍ ସେଇଦିନ ବସିଥିଲୁ, ଏ ପିଲାମାନଙ୍କ ସାଙ୍ଗରେ ଖାଉଥିଲୁ, ବହୁତ ଖୁସି ଲାଗିଲା। ସେଦିନ ଏକା ନିଷ୍ପତ୍ତି ନେଲା ଜିଲ୍ଲାପାଳ, ଆଙ୍କ ଗୋଟେ ଦିନ ଆଣିବା, ଡ୍ରେସ୍ ସବୁ ଦେବା, ତାଙ୍କୁ ଖାଇବା ପାଇଁ ଦେବା, ସିନେମାକୁ ନେବା, ନିଜ ଫ୍ୟାମିଲି ବୋଲି ଟ୍ରିଟ୍ କରିବା ବୋଲି କହୁଥିଲି। ମୋତେ ବହୁତ ଖୁସି, ଆଜି ମୁଁ ବହୁତ ଖୁସି ଅଛି।
ଆଜି ମୋ ସୌଭାଗ୍ୟର କଥା, ମୋର ଗଜପତି ଗସ୍ତ କାଳରେ ଏଭଳି ଗୋଟେ ସୁପଦକ୍ଷେପ ଜିଲ୍ଲା ପ୍ରଶାସନ ଏବଂ କିଛି ବଦାନ୍ୟ ବ୍ୟକ୍ତି ନେଇଛନ୍ତି। ଦେଖନ୍ତୁ, ଆମେ ଯେଉଁ ଶିଶୁ ଯତ୍ନ ଅନୁଷ୍ଠାନ ମାନଙ୍କରେ ଯେଉଁ ପିଲାମାନେ ରହୁଛନ୍ତି, ତାକୁ ବି ପିଲାମାନଙ୍କ ଘର ବୋଲି କହୁଛେ। ପ୍ରତ୍ୟେକ ଶିଶୁ ହେଉଛନ୍ତି ସ୍ୱତନ୍ତ୍ର। କିନ୍ତୁ ପୂର୍ବରୁ ଯେଉଁ ସିଷ୍ଟମ୍ ଥାଏ ଯେ ୟୁନିଫର୍ମ, ଗୋଟିଏ ପ୍ରକାର ରଙ୍ଗର ପୋଷାକ ପିନ୍ଧେଇବା ବା ଗୋଟିଏ ପ୍ରକାର ଶୈଳୀରେ ରଖିବା, ତାକୁ ଭାଙ୍ଗିବା ପାଇଁ ଚେଷ୍ଟା କରାହେଉଛି। ଯାହାର ଗୋଟେ ଉପକ୍ରମ ହେଉଛି ଏଇଟା ଯେ ପିଲାର ସବୁ ପିଲା ସ୍ୱତନ୍ତ୍ର, ସବୁ ପିଲାଙ୍କର ଗୋଟେ ମନ ଥାଏ, କାହାକୁ କେଉଁ ରଙ୍ଗ ଭଲ ଲାଗେ, କାହାକୁ କେଉଁ ଷ୍ଟାଇଲ୍ ଭଲ ଲାଗେ। ତ ସେଇଟା ଗୋଟେ ସୁଯୋଗ ଏଇଟା ସୃଷ୍ଟି କରାହେଇଛି। ମୁଁ ଭାବୁଛି ଏଇଟା ଗୋଟେ ଆହ୍ୱାନ ହେବ ପୁରା ରାଜ୍ୟ ପାଇଁ ଏବଂ ବହୁ ଲୋକମାନେ ଯେଉଁମାନେ ମଧ୍ୟ ଏଇ କ୍ଷେତ୍ରରେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଏମିତି ପିଲାମାନଙ୍କୁ ଅଧିକା ସାହାଯ୍ୟ କରନ୍ତୁ। ପିଲାମାନଙ୍କୁ ଖୁସି ଦେଖିକିରି ଆମକୁ ବହୁତ ଭଲ ଲାଗୁଛି।